ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ପିଲାଏ। ଗତଥର ଆମେ ମଜାରେ ମଜାରେ ଶିଖିବା କ୍ରମରେ ଅଲଗାଟିକୁ ଚିହ୍ନିବା ଖେଳ କରିଥିଲେ, ନୁହେଁ? ଏଥର ଆମେ ଆଉ ଗୋଟିଏ ବଢ଼ିଆ ଖେଳ କରିବା। ଆଜି ଆମେ ମଜାରେ ମଜାରେ ଶିଖିବା, ଏକା ପରିକା ବାଛିବା ଖେଳଟି କରିବା। କ'ଣ ଖେଳିବ ରେ? କ'ଣ ଖେଳିବ ତ? ହଁ, ଖେଳି ଖେଳିକା ଆମେ ଆମର ଦରକାରୀ ଅନେକ କଥା ବୁଝିବା। ହଁ, ଏହି ଖେଳକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଖେଳି ଖେଳିକା ମଜା ନେବ, ବୁଝିଲ ପିଲେ? ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଆମର ସେଇ ଖେଳ।
ହଁ, ଦେଖ ପିଲାମାନେ, ବର୍ତ୍ତମାନ ଆମେ ସେଇ ଯେଉଁ ଏକା ପରିକା ବାଛିବା ଖେଳଟି କରିବା। ତୁମେ ସବୁ ମନ ଦେଇ ଦେଖ ଏବଂ ଆମେ ପ୍ରଥମେ 2021 ମସିହାର ପ୍ରଶ୍ନଟି ଆଲୋଚନା କରିବା। ତାପରେ ପରେ 22 ମସିହାର ପ୍ରଶ୍ନ, 2022 ମସିହାର ପ୍ରଶ୍ନଟି ଆଲୋଚନା କରିବା। ତାହେଲେ ଆମେ ବର୍ତ୍ତମାନ ସେଇ ଇନଷ୍ଟ୍ରକ୍ସନଟିକୁ ପଢ଼ିବା। ପ୍ରଶ୍ନ ସଂଖ୍ୟା 5ରୁ 8 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତା'ର ଉତ୍ତର ପ୍ରଦାନକାରୀ ଚାରୋଟି ଚିତ୍ର ଏ, ବି, ସି, ଡି କ୍ରମରେ ଏ ଡାହାଣ ପାଖରେ ରଖାଯାଇଛି। ତେଣୁ ଏପଟେ ପଟେ ଆମର ଅଛି ପ୍ରଶ୍ନ, ଏପଟେ ଡାହାଣ ପଟେ ରହିଛି ଚାରୋଟି ପ୍ରଶ୍ନ ଚିତ୍ର, ଦେଖିପାରୁଛ? ପ୍ରଶ୍ନରେ ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରକୁ ଉତ୍ତର ପାଇଁ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ ବାଛି OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ତୁମେ ଜାଣିଛ କଳା ରଙ୍ଗ କରିବା। ତାହେଲେ ଆମେ ବର୍ତ୍ତମାନ କାମଟି ହେଉଛି ଆମେ ଏକା ପରିକା ବାଛିବା କରିବା। ଅର୍ଥାତ୍ ଏ ଯେଉଁ ଭଳିଆ ଚିତ୍ରଟି ଅଛି, ଆମେ ଏଇ ଚାରୋଟି ଚିତ୍ର ଭିତରୁ ଠିକ୍ ଏକା ଭଳିଆ ଚିତ୍ରଟି ବାଛିବା। ତାହେଲେ ତୁମେମାନେ ଦେଖିପାରୁଥିବ ବର୍ତ୍ତମାନ ଏଇ ଚିତ୍ର ଗୁଡ଼ିକୁ ନିଶ୍ଚିତ ରୂପେ। ହଁ, ଦେଖ, ଏଠି ଆମର ଗୋଟେ ଆୟତକାର କ୍ଷେତ୍ର, ବର୍ଗକ୍ଷେତ୍ର ଭିତରେ ଗୋଟେ ଆୟତକ୍ଷେତ୍ର ଅଛି। ତାକୁ କେମିତି ଛଅ ଭାଗ କରିଦିଆଯାଇଛି ଏବଂ କେଉଁଟା ୟା ଭିତରେ ସମାନ, ତୁମେ ଟିକେ ଦେଖ। ଶୀଘ୍ର ଶୀଘ୍ର କିଏ ଦେଖିପାରୁଛି ନା? ଏବେ ଦେଖ, ଏଠି ଗୋଟେ କ୍ରସ୍ ଚିହ୍ନ ଅଛି, ଏଠି ଗୋଟେ କ୍ରସ୍ ଅଛି, କିନ୍ତୁ ଏଠି ତ ସେଇଭଳିଆ ନାହିଁ। ନାହିଁ ରେ, ଏଠି ନାହିଁ। ତାପରେ ଏଠି ସେଇଭଳିଆ ବି ନାହିଁ। ଏଣୁ ଏଇଟା ହେବନି, ଏଇଟା ବି ହେବନି। ତାହେଲେ ଏଠି ଦେଖିଲେ ମଧ୍ୟ ଏଠି ଇଏ କର୍ଣ୍ଣରରୁ ଦୁଇଟା କ୍ରସ୍ ଆରମ୍ଭ ହେଇଛି, ଏଇଟା ମଧ୍ୟ ହେବନି। ତାହେଲେ ଆମର ସିଟି ହେଉଛି ଠିକ୍ ଉତ୍ତର ନା? ବୁଝିପାରିଲ ପିଲେ? ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତା ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖ। ଆମର 6 ନମ୍ବର ପ୍ରଶ୍ନରେ କେମିତି ଦେଇଛି? ଏଠି ଗୋଟିଏ ଗୋଲ ଦେଇଛି, ତାକୁ ଦୁଇ ଭାଗ କରାହେଇଛି। ଏଠି ଗୋଟେ ଇକ୍ୱାଲିଟି ଚିହ୍ନ ବା ସମାନ ଚିହ୍ନ ଦିଆହେଇଛି। ଏଠି ଗୋଟେ ଗୋଲଟି ଦିଆହେଇଛି ଏବଂ ତାକୁ ଓଲଟାରେ ଦୁଇ ଭାଗ କରାହେଇଛି। ପୁଣି ଏଇଟା ସମାନ ହେବନି, କାରଣ ଆମର ହେଉଛି ଏକ୍ଜାକ୍ଟ ସମାନ ହେଇଥିବା ଦରକାର, ପୁରା ସମାନ ହେଇଥିବା ଦରକାର। ଏଇଟା ସମାନ ହେଉନି। ଆଚ୍ଛା, ଏଠି ହେବ କି ନା? ଏଠି ତ ଗୋଲ ଗୋଟିକୁ କେତେ ଭାଗ କରିଦିଆହେଇଛି ଏବଂ ଏଇଟା ବି ମଧ୍ୟ ହେବନି। ତାହେଲେ ଏଠି ଦେଖ, ଏଠି ଗୋଟେ ଗୋଲଟେ କରାହେଇଛି, ଏଠି ଯେଉଁ ସମାନ ଚିହ୍ନ ଦିଆହେଇଛି ତା ଦୁଇ ମୁଣ୍ଡଟା ପୁଣି ବନ୍ଦ ହେଇଛି। ତାହେଲେ ଏଇଟା ବି ହେବନି। ତାହେଲେ ଆମର ସିଟି ହେଉଛି କ'ଣ ଠିକ୍ ଉତ୍ତର। ତୁମେ ତ ବଢ଼ିଆ ପିଲା, ତୁମେ ଆକୁ ଭାବି ସାରିବନି। ମୁଁ ତୁମକୁ କହିଥିଲି ଯେ ଆରମ୍ଭରୁ ଆମେ ସବୁବେଳେ ଭାବିବା କେଉଁଠି ଆମର ଠିକ୍ ଉତ୍ତର ହେଉଛି। ତୁମେ ମନେ ମନେ ଭାବୁଥାଅ ତୁମେ କେଉଁଟାକୁ ଆଗ ବାଛିଛ ଏବଂ ସେଇଟା ଠିକ୍ ହେଉଛି କି ନାହିଁ। ନାଇଁ ପିଲେ? ଏଣୁ ସେଇଟାକୁ ଆମେ ଦେଖିନେବା। ଆଚ୍ଛା, ଭେରି ଗୁଡ଼୍। ତାହେଲେ 7 ନମ୍ବର ପ୍ରଶ୍ନଟି ଦେଖ, ଏଠି କେମିତି ଦେଇଛି। ଆମର କେତୋଟି ଏଥିରେ ତ୍ରିଭୁଜ ବାହାରିଛି ଏବଂ କେଉଁ ଚିତ୍ର ଗୁଡ଼ିକ କେଉଁ ଆକୃତିରେ ଅଛି। ଏବଂ ଏଇ ଯେଉଁ ତ୍ରିଭୁଜ ଗୁଡ଼ିକ ବାହାରିଛି, ଏପଟରେ କଳା ରଙ୍ଗ କରିଦିଆହେଇଛି ଚିତ୍ରଟି ଏଇ ଜାଗାଟାକୁ। ଆଚ୍ଛା, ଏଠି ସେମିତି ଅଛି କି ନା? ନାହିଁ। ତାହେଲେ ଏଠି ଦେଖ, ସେମିତି ଅଛି, କିନ୍ତୁ ଏଠି ଗୋଟେ ବିନ୍ଦୁ ଦେଇଛି, କିନ୍ତୁ ଏଠି ଆମର ବିନ୍ଦୁ ନାହିଁ, ଏଠି ଗାର ଗାର କରିଦିଆହେଇଛି। ତେଣୁ ଏଇଟା ମଧ୍ୟ ହେବନି ନା ପିଲେ? ଆଚ୍ଛା, ଦେଖିବା ଏ କ୍ଷେତ୍ରରେ କ'ଣ ହେଇଛି। ହଁ, ଏଇଠି ଦେଖିବା, ଏଠି କିନ୍ତୁ କ'ଣ ହେଇଛି? ନାଇଁ ରେ ପିଲେ, ଏଠି ଦେଖ, ଏପଟଟା କଳା ହେବା କଥା, ଏପଟଟା ଗାର ଗାର ହେବା କଥା, କିନ୍ତୁ ଏଇଟା ମଧ୍ୟ ହେଇନି, ଏଇଟା ବି ହେବନି। ତାହେଲେ ଏଇଠି ଦେଖ, ଏଠି ଆମର ଏଠି ବ୍ଲାକିସ୍ କରିଦିଆହେଇଛି, କଳା କରିଦିଆହେଇଛି, ଏପଟଟା ଗାର ଗାର ସେଡ଼ ଭଳି କରାହେଇଛି। ତେଣୁ ଏଇଠି ହେଉଛି ଆମର ତଳେ ମଧ୍ୟ ବିନ୍ଦୁ ଅଛି। ତେଣୁ ଆମର ହଁ, ଏଇଟା ହେଉଛି ଡିଟା ହେଉଛି ଠିକ୍ ଉତ୍ତର, ନାଇଁ ରେ ପିଲେ? ଭେରି ଗୁଡ୍, ତୁମେ ତ ବୁଝିପାରିଲ। ତାପରେ ଆମେ ଦେଖିବା, ଏଠି ଗୋଟେ ବର୍ଗକ୍ଷେତ୍ରରେ କେମିତି ଗୋଟେ ପଟି ଭଳି ଚିତ୍ର ଦିଆହେଇଛି, ଏପଟେ ଗୋଟେ, ଏମିତି ଗୋଟେ। ତାହେଲେ ସବୁଠି ସେମିତି ସମାନ ଅଛି, କିନ୍ତୁ ଆମେ ଦେଖିବା, ଟିକନିକ୍ ଦେଖିବା କେଉଁଠି ଟିକେ ନାକୁ ଏଥିରେ ଅଲଗା ଅଛି ନା ପିଲେ? କେଉଁଟା ତାହେଲେ ଅଲଗା ଅଛି ଦେଖିବା ଆମେ। ନାଇଁ, ଏଇଠି ଆମର ପ୍ଲସ୍ ଚିହ୍ନଟି ଦିଆହେଇଛି, ତାପରେ ମାଇନସ୍। ଏଠି ପ୍ଲସ୍ ପ୍ଲସ୍ ଏ ତ ହେବନି, ଏଠି ପ୍ଲସ୍ ମାଇନସ୍ ପ୍ଲସ୍ ଏ ବି ହେବନି। ତାହେଲେ ଏଠି ମଧ୍ୟ ପ୍ଲସ୍, ତାପରେ ଏଠି ଗୋଟେ ମାଇନସ୍ ଦେଇଛି କିନ୍ତୁ ତାକୁ ଦେଖିବା, ଏଠି କିନ୍ତୁ ତଳଟା ଠିକ୍ ନାହିଁ। ନାଇଁ, ଏଠି ଗୋଟେ କ୍ରସ୍ ଚିହ୍ନ ଦେଇଦେଇଛି, ଏଇଟା ପ୍ଲସ୍ ନୁହେଁ, ଏଇଟା ଗୋଟେ କ୍ରସ୍ ଚିହ୍ନ ଦେଇଛି, ଏଇଟା ମଧ୍ୟ ହେବନି। ତାହେଲେ ଏଇଠି ଆମର ଠିକ୍ ଅଛି, ଏଇ ସିଟି ହେଉଛି ଆମର ଠିକ୍ ଉତ୍ତର। କାହିଁକିନା ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ଅଛି ଏବଂ ସବୁଆଡ଼େ ଠିକ୍ ସମାନ ଅଛି। ତେଣୁ ଆମର ସିଟି ହେଉଛି ଠିକ୍ ଉତ୍ତର। ଭେରି ଗୁଡ଼୍, ତୁମେମାନେ ହିସାବ କରିସାରିବଣି, ତୁମର କାହାର କେତେ ନମ୍ବର ରହିଲା ନିଶ୍ଚୟ। Very good, thank you all. ଏବେ ତାହେଲେ ବର୍ତ୍ତମାନ ଆମେ ପୁଣି ଏବେ 21 ମସିହାର କୋଶ୍ଚିନ୍ଟି ଆମେ ଆଲୋଚନା କରିଦେଲେ। ୟା ପରେ ପରେ ଯେଉଁଟି ଆମେ ଆଲୋଚନା କରିବା, ସେଇଠି ହେଉଛି 22 ମସିହାର ପ୍ରଶ୍ନ ଏବଂ 22 ମସିହାରେ ମଧ୍ୟ ସେମ୍ ଇନଷ୍ଟ୍ରକ୍ସନ୍। ଆମେ ଇନଷ୍ଟ୍ରକ୍ସନ୍ ବୁଝିବା ନାହିଁ, କେବଳ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଦେବା ନାହିଁ। ଆଚ୍ଛା, ହଉ, ତାହେଲେ ଏବେ ଆଉ ତା ପରବର୍ତ୍ତୀ ପ୍ରଶ୍ନଟିକୁ ଆମେ ଦେଖିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଚାରୋଟି କୋଶ୍ଚିନ୍ ଆଲୋଚନା କରିସାରିଲେଣି। ଆମେ ଯେଉଁ ଏକା ପରିକା ବାଛିବା କାମଟି କରୁଛେ, ସେଇ ଏକା ଇନଷ୍ଟ୍ରକ୍ସନ୍ ବା ଏକା ନିର୍ଦ୍ଦେଶ ଏଥିରେ ଦିଆଯାଇଛି ଏବଂ ସେଇ ନିର୍ଦ୍ଦେଶ ଅନୁସାରେ ଆମେ କାମଟି କରୁଛେ। ବର୍ତ୍ତମାନ ଦେଖ, ଏଠି ଆମର ଚାରୋଟି ସେଇ ଚିତ୍ର ଦେଇଛି ଏବଂ ଏଥିରୁ ଆମେ ଅଲଗାଟି ବାଛିବା। ସେଇ ଏ ବି ସି ଡି କ୍ରମରେ ଅଛି ଏବଂ ସମାନ କେଉଁଟା ଅଛି, ଅଲଗାଟି ନୁହେଁ, ଆମେ ସମାନ କେଉଁଟା ଅଛି ବାଛିବା। ପ୍ରକୃତରେ ଆମେ ଅଲଗାଟି କାମ ଆଗରୁ କରିଥିଲେ। ବର୍ତ୍ତମାନ କେଉଁ ଚିତ୍ରଟା ୟା ସହିତ ସମାନ ଅଛି, ଏକା ପରିକା କେଉଁଟା ଦେଖାଯାଉଛି, ସେଇ ଚିତ୍ରଟିକୁ ଆମେ ବର୍ତ୍ତମାନ ଲକ୍ଷ୍ୟ କରୁଛେ। ଦେଖ, ଏଇଠି ଯେଉଁ ଦେଇଛି ଆମର ପ୍ରଥମ ଚିତ୍ରଟି, ଏଠି ଗୋଟେ ରେଖା ଚିତ୍ର, ଗୋଟେ ମଣିଷ ଭଳିଆ ଟିକେ ଦେଖାଯାଉଛି ଆଦୃଶ, କିନ୍ତୁ ପ୍ରକୃତରେ ସେୟା ନୁହେଁ। ଏଣୁ ଗୋଟେ ରେଖାଚିତ୍ରଟିଏ, ଏଥିରେ ଉପରକୁ ଏହାର ରହିଛି। ଏଥିରୁ ଆମେ ଦେଖିବା ଏକ୍ଜାକ୍ଟ ଏହାରି ଭଳିଆ କିଏ ଅଛି। ତାହେଲେ ଦେଖ, ଏଇଠି ଯେଉଁ ଅଛି ଏଇଟା ଟିକେ ସେଇଭଳି ଲାଗୁଛି। ତାପରେ ଅନ୍ୟ ଗୁଡ଼ାକ ଆମେ ଦେଖିବା। ଅନ୍ୟ ଏଥିରେ ଦେଖ, ଏ ଯଦି ଉପରଟା ଠିକ୍ ଅଛି, କିନ୍ତୁ ଏପଟେ ତଳପଟିଆ ହାତଟି ଭଳିଆ ରହିଯାଇଛି, ଏଣୁ ଏଇଟା ଭୁଲ ହେଇଯିବ। ଏଇଟା ପୁରା ସିଧା ଅଛି, ଏଇଟା ମଧ୍ୟ ଭୁଲ ହେବ। ଏଇଟା ପୁରା ସିଧା ଅଛି, ଏଇଟା ଭୁଲ ହେବ। ତାହେଲେ ଏଇଠିକି ଦେଖିବା ଆମେ। ତାହେଲେ ଏ ଆନ୍ସର୍ଟିକୁ ହେଉଛି ଆମର ଠିକ୍ ଉତ୍ତର ବା ଏଟି ହେଉଛି ଆମର ଠିକ୍ ଉତ୍ତର ନା। ତାହେଲେ ଏଇ ଏ ହେଉଛି, ଏ ଯେମିତିଆ ଏଠି 5 ନମ୍ବରର ପ୍ରଶ୍ନରେ ଯେଭଳିଆ ଅଛି, ଏରେ ମଧ୍ୟ ଠିକ୍ ସେଇଭଳି ଦେଇଛି। ତେଣୁ ଏ ହେଉଛି ଆମର ଠିକ୍ ଉତ୍ତର। ହଁ, ତୁମେ ତ ଜାଣିସାରିଲଣି, ତୁମେମାନେ ସବୁ ଭଲ ପିଲା, ନିଶ୍ଚିତ ଆଗକୁ ଲକ୍ଷ୍ୟ କରୁଥିବ, ନାଇଁ ରେ ପିଲେ? ହଁ, ଦେଖ, ଏବେ ଗୋଟେ ବର୍ଗକ୍ଷେତ୍ର ଭିତରେ ସଂଖ୍ୟା ଗୁଡ଼ିଏ ଲେଖାଯାଇଛି ବା ନମ୍ବର ଗୁଡ଼ିଏ ଲେଖାଯାଇଛି। ତାହେଲେ ଏ କ'ଣ ନା 1 1 2 4। ତାପରେ ଏଠି ଦେଖିବା, ଆମର 1 2 4 କ୍ରମରେ କିଏ ଅଛି? 1 2 3 ଅଛି, ଏଣୁ ଏଇଠି ହେବନି। ଏଠି ଅଛି 1 2 9, ଏ ବି ହେବନି। ତାପରେ ଏଠି ଅଛି 1 2 4, ଏଠି ମଧ୍ୟ ଅଛି 1 2 4, ନାଇଁ ରେ ପିଲେ? କିନ୍ତୁ ଏଠି ଅଛି କ'ଣ ନା 1 2 4 3 5 9, କିନ୍ତୁ ଏଠି ଅଛି କ'ଣ 3 5 8। ତେଣୁ ଏଇଟା କେବେ ହେଲେ ହେବ ନାହିଁ ନା ପିଲେ? ତାପରେ ଆମେ ଆସିବା, ଏ ଲାଷ୍ଟଟି ଠିକ୍ ଅଛି କି ନାହିଁ ଦେଖିଦେବା। 1 2 4 3 5 8, ତାପରେ 6 7 9। ତେଣୁ ଏଠି ହେଉଛି ଆମର ଠିକ୍ ଉତ୍ତର, ନାଇଁ? ତାହେଲେ ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା ଏବେ, ନାଇଁ? ତାପରେ କ'ଣ ଅଛି ପ୍ରଶ୍ନ ଦେଖ। ତା ପରବର୍ତ୍ତୀ ଯେଉଁ ପ୍ରଶ୍ନଟି ଅଛି, ସେଥିରେ ଆମର ଦେଇଛି କ'ଣ ନା ଏମିତି ଗୋଟେ ଓଲଟା ଟ୍ରି ଭଳି ଟି ଭଳିଆ ଦେଇଛି, ଏପଟିଆ ମଝିରେ ଗୋଟେ ତାକୁ ଦୁଇ ଭାଗ କରି ଗୋଟେ ଗାରଟି ଦେଇଛି। ସେଇଭଳିଆ କିଏ ଦେଖ ଦେଖ, ଦେଖିବା ଦେଖିବା କିଏ ଶୀଘ୍ର ଦେଖିଦେଉଛି। ଏଠି ତ ହେବନି କେବେ ହେଲେ ନା। ଏଠି ତିନିଟା ଗାର ହେଇଯାଇଛି, ଏଠି ଦୁଇଟା ଗାର ବୋଲେ ଏଠି ଏ ତିନିଟା ଗାର ହେଇଯାଇଛି, ହେବନି। ଆଚ୍ଛା, ଏଠି ତ ଗୋଟେ ଦେଇଛି ଓଲଟା ଟି ଭଳି ଦେଇଛି ଏବଂ ଏ ଗାରଟି ମଧ୍ୟ ଏଠିକି ଆସିଛି। ତାହେଲେ ଏଇଟା ଏକା ଭଳିଆ ଦେଖାହେଉଛି ନା? ଆଚ୍ଛା, ଏଇଟା ହେବ କି ନା? ଦେଖ, ଏଇଟା କେବେ ହେଲେ ହେବନି, କାରଣ ସିଟା ହେଉନି, ତାର ଛକି ଭଳିଆ ଗୋଟେ ଦେଇଦେଇଛି, ହେବନି ପୁରା ଛକି ଭଳିଆ। ଇଏ ବି ମଧ୍ୟ ଦେଇଛି ଅଲଗାଟା, ହେବନି। ଏଣୁ ଆମେ ଏଇଟାକୁ ଦେଖିବା, ଠିକ୍ ଅଛି ତ? ହଁ, ଦୁଇଟାକ କ'ଣ ଚତୁର୍ଭୁଜ ଏଠି ଆମର ଦେଇଛି, ବର୍ଗାକାର କ୍ଷେତ୍ର ଦୁଇଟା ଛୋଟ ଦୁଇଟା ଦେଇଛି, ମୁଁ ଏକା ଭଳିଆ ଦେଇଛି। ଏଣୁ ଆମର କ'ଣ ବି ହେଉଛି ଠିକ୍ ଉତ୍ତର। ଭେରି ଗୁଡ୍। ତାହେଲେ ତୁମେ ବୁଝିପାରିଲ। ତାହେଲେ ଏବେ ଆମେ ଏହାର ଶେଷ ପ୍ରଶ୍ନକୁ ଆସୁଛେ ଏବଂ ଏହି ଶେଷ ପ୍ରଶ୍ନରେ ଆମେ ଦେଖିବା କ'ଣ ହେଇଛି। ଦେଖ, ଏଠି ଗୋଟେ ତ୍ରିଭୁଜ ଭଳି ଦେଇଛି ଏବଂ ଏକ ଦୁଇ କରକୁ ଏମିତି ଗୋଟେ ଗାର ବାହାରିଛି ଏବଂ ଏଠି ଗୋଟେ ପତାକା ଭଳିଆ ଟିକେ ସଂକେତ ଦେଇଛି। ଏଠି ମଧ୍ୟ ସେଇଭଳିଆ ଦେଇଛି। ଆଚ୍ଛା, କିନ୍ତୁ ଏଠି କ'ଣ ଦେଖିବା, ଏଠି ତ ହେଉନି ନା, ଏଇଟା ଉପରକୁ ଦେଇଛି, ଏଇଟା କିନ୍ତୁ ଏପଟ ଓଲଟା ପଟରେ ଦେଇଦେଇଛି, ଏଇଟା ବି ହେବନି। ଏହାର ପତାକା ବି ମଧ୍ୟ ଓଲଟାରେ ଦେଇଛି। ଏଠି କ'ଣ ହେଇଛି? ଏଇଟା ତଳକୁ ଦେଇଛି, ଏଇଟା ବି ହେଉନି। ତାହେଲେ ଏଇଟା ମଧ୍ୟ ଗୋଟେ ଉପରକୁ ଗୋଟେ ତଳକୁ ଦେଇ ଗୋଟେ ତଳକୁ ଦେଇଦେଇଛି, ଏଇଟା ମଧ୍ୟ ହେବନି। ତାହେଲେ ଏଇଟାକୁ ଦେଖିଲେ କ'ଣ ହେବ ଦେଖିବା, ଏରେ କ'ଣ ହେଉଛି ଦେଖ। ଏଇଠି କ'ଣ ହେଇଛି ପିଲେ? ଏଇଠି ନିଶ୍ଚିତ ରୂପେ ଆମର ଏଇ ଯେଉଁ ଚିତ୍ରଟି ଦେଇଛି, ଏଠି ଆମର ଚିତ୍ରଟି ନିଶ୍ଚିତ ରୂପେ ଆମକୁ ଏଇଟା ଭଲ ଭାବରେ ଜଣାପଡ଼ିଯାଉଛି, ଏଇଟା ଠିକ୍ ମିଶିଯାଉଛି ଆ ସହିତ ନା। ଏଣୁ ଆମେ ଏଇଭଳି ଚିତ୍ରଟି ଯେହେତୁ ଠିକ୍ ଅଛି, ଏଣୁ ଏ ହେଉଛି ଆମର କ'ଣ? ଏ ହେଉଛି ଆମର ଠିକ୍ ଉତ୍ତର। ଭେରି ଗୁଡ୍। ତୁମେ ସବୁଗୁଡ଼ିକ ମନେ ମନେ ଠିକ୍ କରିସାରିବଣି ନିଶ୍ଚିତ ରୂପେ। ଯେ ତୁମର କେଉଁ ଗୁଡ଼ିକ ଠିକ୍ ହେଲା, କେଉଁ ଗୁଡ଼ିକ ଭୁଲ ହେଲା, ତୁମେ ଜାଣିଦେବଣି ଏବଂ ତୁମେ ଏଇ ଯେଉଁ 8ଟା ପ୍ରଶ୍ନ ଆମେ ଆଲୋଚନା କଲେ, ତାର କେତେଟା ଠିକ୍ କଲେ ମଧ୍ୟ ତୁମେ ଜାଣିଦେଇଥିବ। ଭେରି ଗୁଡ୍। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆମେ ବର୍ତ୍ତମାନ ଏକା ପରିକା ବାଛିବା କାମଟି କରିଦେଲେ, କେଉଁ ଗୁଡ଼ିକ ଏକା ତାକୁ ଆମେ ବାଛିଲେ, ଆମେ ଆକ୍ଚୁଆଲି ଫିଗର୍ସ କାହା ସହିତ କିଏ ମ୍ୟାଚ୍ କରୁଛି ସେଇ ଖେଳଟି ବର୍ତ୍ତମାନ କଲେ, କେଉଁ ଗୁଡ଼ିକ ସମାନ ଅଛି ତାକୁ ମଧ୍ୟ ଦେଖିଲେ ନା ରେ ପିଲେ? ଆଚ୍ଛା, କେଉଁ କେଉଁ ଚିତ୍ର ପ୍ରଶ୍ନ ଚିତ୍ର ସହିତ ଉତ୍ତର ଚିତ୍ର ଭିତରୁ କେଉଁଠି ଠିକ୍ ଅଛି ବା କେଉଁଠି ଠିକ୍ ଭାବରେ ମ୍ୟାଚ୍ କରୁଛି ବା କାହା ସହିତ ଏ ମିଶି ଯାଉଛି। ଭେରି ଗୁଡ୍, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you all. ତୁମେମାନେ ଏମିତି ନିୟମିତ ଭାବରେ ମୁଁ ପଠାଉଥିବା ଭିଡ଼ିଓ ଗୁଡ଼ିକୁ ଦେଖୁଥାଅ ଏବଂ ତୁମେ ଦେଖିଲେ ନିଶ୍ଚିତ ରୂପେ ପରୀକ୍ଷାରେ ଭଲ କରିବ, କାରଣ ମୁଁ ସବୁବେଳେ ତୁମର ଏ ପରୀକ୍ଷାରେ ପଡ଼ିଲା ଭଳି ଏବଂ ସିଲାବସ୍ ଅନୁସାରେ ସବୁ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରୁଛି। Thank you all. Thanks for your watching.